ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଧାନ ବିକ୍ରିରେ ଅନିୟମିତତା, ଆନ୍ଦୋଳନରେ ଚାଷୀ। କଳାହାଣ୍ଡି କଲମପୁର ବ୍ଲକ କୁଟ୍ରୁ ଛକଠାରେ ଚାଷୀ କଲେ ରାସ୍ତାରୋକ। ବାରମ୍ବାର ଅଭିଯୋଗ ପରେ ଚାଷୀଙ୍କ ଦୁଃଖ ବୁଝୁନାହାନ୍ତି କି? କଣାସରେ ସାଂଘାତିକ ହେଲାଣି ପିଇବା ପାଣି ସମସ୍ୟା। ଝାଡ଼ାବାନ୍ତିରେ ଶିକାର ହେଉଛନ୍ତି ଜନତା। ହେଲେ ବି ପିଇବା ପାଣିର ସମସ୍ୟା କରୁନି ପ୍ରଶାସନ। ପୋଖରୀ ପାଣି ଭରସାରେ ଗାଁ ଲୋକେ। ପୁନଃ ମୂଲ୍ୟାୟନ ପାଇଁ ଖୋଲିଲା ସିବିଏସ୍ଇ ପୋର୍ଟାଲ। 6 ତାରିଖ ପର୍ଯ୍ୟନ୍ତ ରହିବ ଖୋଲା। କେମିତି କରିହେବ ଆବେଦନ, ଭିଡିଓ ଜାରି କରି ସୂଚନା ଦେଲା ସିବିଏସ୍ଇ। ପୁନଃ ମୂଲ୍ୟାୟନ ସହିତ ଯାଞ୍ଚ କରିପାରିବେ ଛାତ୍ରଛାତ୍ରୀ। ଗଞ୍ଜାମ ମଥୁରା ଗାଁରେ ଅଭାବନୀୟ ଘଟଣା। ବନ୍ୟଜନ୍ତୁ ଶିକାର ପାଇଁ ଖଞ୍ଜାଯାଇଥିବା ହାତ ବୋମା ଫାଟି ଜଣଙ୍କର ମୃତ୍ୟୁ। ବୋମାରେ ପାଦ ପଡ଼ିଯିବାରୁ ବିସ୍ଫୋରଣରେ ନୂଆ ମଳାଭଞ୍ଜା ବନ୍ଧସାହିର ଜି ରାଜାଙ୍କର ମୃତ୍ୟୁ। ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ପୁରିଲା 3 ବର୍ଷ। ସେ ଭୟାନକ ଦୁର୍ଘଟଣା ମନେ ପଡ଼ିଲେ ଆଜି ବି ଲୋମ ଟାଙ୍କୁରି ଯାଉଛି। କରମଣ୍ଡଳ ଏକ୍ସପ୍ରେସର ଦୁର୍ଘଟଣାରେ 200ରୁ ଅଧିକ ଲୋକଙ୍କର ଯାଇଥିଲା ଜୀବନ। ଆସିବା ଖବର ଭିତରକୁ। ଧାନ ବିକ୍ରିରେ ଅନିୟମିତତା, ଚାଷୀ ଅସନ୍ତୋଷ। କଳାହାଣ୍ଡି କଲମପୁର ବ୍ଲକ କୁଟରୁ ଛକଠାରେ ଚାଷୀ କଲେ ରାସ୍ତାରୋକ। ଆଜି ସକାଳ 6ଟାରୁ ଅନିର୍ଦ୍ଦିଷ୍ଟ କାଳ ଯାଏ ଚାଷୀମାନେ ରାସ୍ତା ରୋକ କରିଛନ୍ତି। ମେ 20ରୁ ଟୋକନ ମିଳିଥିଲେ ବି ଧାନ କିଣାଯାଉନାହିଁ। କଟନୀ ଛଟନୀକୁ ବିରୋଧ କରୁଛନ୍ତି ଚାଷୀ। ହେଲେ କ୍ୱିଣ୍ଟାଲ ପିଛା 5ରୁ 6 କେଜି ଧାନ କାଟିବାକୁ ମିଲର ଜିଦ୍ କରୁଥିବା ବେଳେ ଧାନ ବିକ୍ରି ନକରି ଧାନ ଅଟକାଉଥିବା ଅଭିଯୋଗ କରିଛନ୍ତି ଚାଷୀ। ତେବେ ବାରମ୍ବାର ଗୁହାରି ପରେ ବି ଚାଷୀଙ୍କ କଥା ଶୁଣୁନାହାନ୍ତି ସମିତି ସମ୍ପାଦକ ବୋଲି ଅଭିଯୋଗ ହୋଇଛି। ଚାଷୀଙ୍କ ଆନ୍ଦୋଳନ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଛି। ବୋମା ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ମଥୁରା ଗାଁ ପୋଖରୀ ନିକଟରେ କେହି ଶିକାରୀ ବନ୍ୟଜନ୍ତୁ ଶିକାର ପାଇଁ ହାତ ବୋମା ଖଞ୍ଜିଥିଲେ। ବୋମାଟି ଉପରେ ଭୁଲରେ ଚଢ଼ିଯିବାରୁ ବିସ୍ଫୋରଣରେ ଘୁଷୁରୀ ଚରାଇବାକୁ ଯାଇଥିବା ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ନୂଆ ମଳାଭଞ୍ଜା ବନ୍ଧସାହିର ଜି ରାଜା। ଦିଗପହଣ୍ଡି ପୋଲିସ ବ୍ରହ୍ମପୁର ବଡ଼ ମେଡିକାଲରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ କରାଇବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ସୂଚନା ମିଳିଛି। ଟୋପାଏ ଜଳ ପାଇଁ ଡହଳ ବିକଳ କଣାସବାସୀ। ଗୋଟେ ପଟେ ଦୂଷିତ ପାଣି ପିଇ ଝାଡ଼ାବାନ୍ତିର ଶିକାର ହେଉଛନ୍ତି ଲୋକେ। ହେଲେ ଉପାୟ ଶୂନ୍ୟ ହୋଇ ଜଳ ଟୋପାଏ ପାଇଁ ସଂଘର୍ଷ କରୁଛନ୍ତି ଗାଁର ମହିଳାମାନେ। ଏ ଗାଁର 5ରୁ ଅଧିକ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇସାରିଲେଣି। ଗାଁରେ ପିଇବା ପାଣି ମିଳୁନଥିବାରୁ କଣାସ ଗଡ଼ସାହିର ପଞ୍ଚାୟତ କୋଟକଣା ଗାଁର ଲୋକେ ଏବେ ନାଇଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଗାଁରେ ଥିବା ଦୁଇଟି ପୋଖରୀରେ ପାଣି ଅତ୍ୟନ୍ତ ଦୂଷିତ ଥିବା ପରେ ବି ତାହା ହିଁ ଏବେ ଲୋକଙ୍କ ସାହା ଭରସା ପାଲଟିଛି। ତେବେ ଗ୍ରାଉଣ୍ଡରେ ଯାଇ ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି।
ଦୀର୍ଘ 10 ଦିନ ଭିତରେ ପାଖାପାଖି 50ରୁ ଅଧିକ ଲୋକେ ହେଲେଣି ଝାଡ଼ାବାନ୍ତିର ଆକ୍ରାନ୍ତର ଶିକାର। କଣାସ ମେଡ଼ିକାଲରେ ଚିକିତ୍ସିତ ହୋଇ ଫେରୁଥିବା ବେଳେ ଏବେ ବି କଣାସ ଅଞ୍ଚଳରେ ଅନେକ ଗାଁରେ ରହିଛନ୍ତି ଝାଡ଼ାବାନ୍ତି ପୀଡ଼ିତାଙ୍କର ସଂଖ୍ୟା ଦିନେ ଦିନେ ବଢ଼ିବାକୁ ଲାଗିଛି। ଆମେ ବର୍ତ୍ତମାନ ଅଛୁ କୋଟକଣା ଗାଁ ଭିତରେ। ଦେଖୁଥିବେ ଗ୍ରାଉଣ୍ଡ ଜିରୋର ତଥ୍ୟ କନକ ନ୍ୟୁଜ୍ ଦେଖାଉଛି। କାରଣ କହିପାରିବା ଜଳ ବିନା ଗୋଟେ ପଟେ ଡହଳ ବିକଳ କଣାସର ଗ୍ରାମାଞ୍ଚଳର ସାଧାରଣ ଲୋକେ। ଏହାରି ଭିତରେ ଜୀବନ ବିକଳରେ ସର୍ବପ୍ରଥମେ ନିଜ ନିଜ ଅଞ୍ଚଳରେ ଥିବା ଗଡ଼ିଆ ପୋଖରୀର ପାଣିକୁ ସବୁବେଳେ ପାଇଁ ବ୍ୟବହାର କରିଆସୁଛନ୍ତି। ଜାଣୁଛନ୍ତି ପାଣି ଅପରିଷ୍କାର, କିନ୍ତୁ ବାଧ୍ୟ ହେଉଛନ୍ତି ବ୍ୟବହାର କରିବା ପାଇଁ। ମୋ ସହିତ ଜଣେ ମା ରହିଛନ୍ତି। ମା, କେତେ ବର୍ଷ ହେବ ଆପଣଙ୍କୁ? ଗାଁରେ ଆପଣଙ୍କର ପାନୀୟ ଜଳର ସ୍ଥିତି କେମିତି ରହିଛି?
ପାଣି ତ ମୋତେ ଏବେ 78 ହେଇଗଲା। ଏଇ ପାଣି ଖାଉଛୁ ସିଝେଇକିରି, ଏଇ ପାଣିରେ ଗାଧଉଛୁ, ଏଇ ପାଣିରେ ସବୁ କାମ କରୁଛୁ। ଆଉ କ'ଣ କରିବୁ? ପାଣି ତ ମିଳୁନି।
ଗାଁରେ କେତେ ଜଣଙ୍କୁ ହେଲେଣି ଝାଡ଼ା?
ଏବେ 8-10 ଜଣ ଝାଡ଼ା ହେଲଣି। ମୁଁ ତ ନିଜେ 4 ଦିନ ପଡ଼ିଛି କଣାସ ମେଡ଼ିକାଲରେ।
କାହିଁକି, କୋଉ ପାଣି କୋଉଠୁ ବ୍ୟବହାର କରୁଥିଲେ?
ଏଇ ପାଣି ସିଝେଇବୁ, ପିଇବୁ, ଛାଣିକି ରଖିକିରି।
ମୋ ପଛପଟର ଦୃଶ୍ୟ ଦେଖୁଥିବେ, ଯେଉଁଭଳି ପାଣି ବ୍ୟବହାର କରୁଛନ୍ତି, କେଉଁଠି ନା କେଉଁଠି କହିପାରିବା ମନ ଭିତରେ ମଧ୍ୟ ଭୟ। ସିଧାସଳଖ କିଛି ମା ମାନେ ବି ମଧ୍ୟ ମୋ ପାଖରେ ରହିଛନ୍ତି, ଆମେ ପଚାରି ବୁଝିବା। ମା, ଏଇ ଯେଉଁ ପାଣିର ସମସ୍ୟା, ଆକୁ କେମିତି ଦେଖୁଛନ୍ତି?
ପାଣି ତ ସବୁବେଳେ ଆମର ଏମିତି, ଆଉ କ'ଣ ଇଏ କରିବୁ? ପାଣି ସବୁବେଳେ ଏମିତି ପାଣି। ବର୍ଷା ହେଲେ ଆହୁରି କଦର୍ଯ୍ୟ, ମାନେ ଗାଡ଼ି ଯେଉଁ ରୋଡ଼ ରାସ୍ତାରୁ ପାଣି ତକ ନିଗିଡ଼ିକି ଆସୁଛି ଏଇ ପୋଖରୀରେ। ସବୁ ମାନେ ସବୁବେଳେ ଅପରିଷ୍କାର ପାଣି ଆମେ ବ୍ୟବହାର ନା, ଟ୍ୟାପ୍ ନାହିଁ।
ଟ୍ୟାପ୍ର ବ୍ୟବସ୍ଥା?
କୂଅ ବି ଇଏ କରୁନି, କୂଅ ବି ଖୋଳିଲେ ପାଣି ପଡ଼ୁନି।
କାହାକୁ କାହାକୁ ସବୁ ଏ ବିଷୟରେ ଜଣେଇଛନ୍ତି?
ହଁ, ଆମେ ଯେତେ ଥର ଇଲେକ୍ସନ୍ ହୁଏ, ସରପଞ୍ଚ MLA ଆସିଲା ବେଳେ ଭୋଟ ପାଇଁ ତାଙ୍କୁ ବାରମ୍ବାର ବି ଜଣାଇଛୁ, ଆମ ପାଇଁ କିଛି ସୁବିଧା କରନି, ପାଣିର ସୁବିଧା ଆମ ପାଇଁ କର, ଆମ ଗାଁରେ ପାଣିର ସୁବିଧା। ହଁ ହଁ କରନ୍ତି, କେହି ବି ଶୁଣନ୍ତି ନାହିଁ। ଯେତେ ଥର ଇଲେକ୍ସନ୍ ହେଇଛି ଆମେ ବାରମ୍ବାର ବି ଆସିକି କହିଛୁ, ସେ କଥା କେହି ବି ଶୁଣନ୍ତି ନାହିଁ। କହନ୍ତି ହଁ ଆମେ କରିଦେବୁ, କିନ୍ତୁ କେହି ନାହିଁ। ଏବେ ଏ ପାଣି ଅସୁବିଧା ହେବାରୁ ପିଆ ପିଇ କରି ସିଝାସିଝି କରି ପିଇବା ପରେ ଝାଡ଼ା ବାନ୍ତି ହେଇଛି 25-30 ଲୋକ, ସେ ମୁଣ୍ଡରେ କେତେ ଲୋକ, ଏପଟେ କେତେ ଲୋକ, ଏମିତି 25-30 ଲୋକଙ୍କର ଝାଡ଼ା ବାନ୍ତି ବି ହେଇଛି।
ଏଇ ଯେଉଁ ଘଟଣାକୁ ଆପଣ ବର୍ଷ ବର୍ଷ ଧରି, ତାହେଲେ ପାନୀୟ ଜଳର କଥା ଯଦି ଆମେ କହିବା,
ଯେତେବେଳେ ବି ସରପଞ୍ଚ ମାନେ ଆସୁଛନ୍ତି ବି ଭୋଟ ନେବା ପାଇଁ, ତାଙ୍କୁ ବି କୁହାହେଉଛି ହଁ ତୁମେ ପାଣିର ସୁବିଧା କର, ନା ଆମେ ପାଣିର ସୁବିଧା କରିବୁ, କିନ୍ତୁ ପାଣିର ସୁବିଧା କରୁନାହାନ୍ତି। କିନ୍ତୁ ଭୋଟ ନେଲା ବେଳେ ସେ ନେଇଯାଉଛନ୍ତି, କିନ୍ତୁ ପାଣିର ସୁବିଧା ନାହିଁ। ୱାର୍ଡ଼ ମେମ୍ବର ନାହିଁ ନା ସରପଞ୍ଚ ନାହିଁ, କିଛି ନାହିଁ, MLA ନାହିଁ, କିଛି ନାହିଁ।
ଛୋଟ ପିଲାମାନେ ଭୟ କରୁନାହାନ୍ତି ଗାଁ ଗହଳିର ଯେଉଁ ପାଣି ଏବେ ଯେଉଁଭଳିଆ ଝାଡ଼ାବାନ୍ତିରେ ଆକ୍ରାନ୍ତ?
ଭୟ କରୁଛନ୍ତି, ଆଉ କ'ଣ କରିବା, ପାଣି ତ ସୁବିଧା ନାହିଁ। ପିଲାମାନେ ସେଇଥିରେ ଚଳିଲେ, ବଡ଼ମାନେ ସେଇଥିରେ ଚଳିଲେ, ସମସ୍ତେ ଚଳିଲେ।
ଗୋଟିଏ ପୋଖରୀ?
ପୋଖରୀ ନା, ପୋଖରୀ ଅଛି 3-4ଟା ପୋଖରୀ, ପୋଖରୀ ସବୁ ପାଣି ଅପରିଷ୍କାର ପାଣି। ପାଇପ୍ ଏଇ ରାସ୍ତାରେ ଗଲା, କିନ୍ତୁ ଇଆଡ଼େ ଆସୁନି, ଗାଁକୁ ଆସୁନି।
ପାଣି ଆସୁନି, ଟ୍ୟାଙ୍କରରେ ଦେଉଛନ୍ତି ପାଣି?
ଟ୍ୟାଙ୍କରରେ 4-5 ଦିନରେ ଗୋଟେ ଟ୍ୟାଙ୍କର। ସେ ପାଣି ବି ଅପରିଷ୍କାର ପାଣି, ନଦୀ ପାଣି ଆଣୁଛନ୍ତି, ପୁରା ଅପରିଷ୍କାର ପାଣି ନା, ସେ ଖାଇବା ପାଇଁ ଯୋଗ୍ୟ ନୁହଁ କି ପିଇବା ପାଇଁ ଯୋଗ୍ୟ ନୁହଁ।
ନିଶ୍ଚିତ ଭାବରେ ଯାହା ଦେଖୁଥିଲେ ଏବେ କେଉଁଭଳି ଭାବରେ ହନ୍ତସନ୍ତ ହେଉଛନ୍ତି କଣାସବାସୀ, ଟୋପାଏ ଶୁଦ୍ଧ ପାଣି ପାଇଁ କେଉଁଭଳି ଭାବରେ ଡହଳ ବିକଳ, ଗାଁରେ ଥିବା ଅପରିଷ୍କାର ପୋଖରୀ ପାଣିକି ହିଁ ଭରସା ଏବଂ ନିର୍ଭର କରୁଛନ୍ତି। ସରକାରଙ୍କ ତରଫରୁ ଦିଆଯାଉଥିବା ସ୍ୱଚ୍ଛ ପାନୀୟ ଜଳ ସମୁଦ୍ରକୁ ଶଙ୍ଖେ ଭଳି ହେଉଥିବା ବେଳେ ଲୋକେ ବାଧ୍ୟ ହେଉଛନ୍ତି ଗାଁର ଅପରିଷ୍କାର ପାଣି ବ୍ୟବହାର କରିବା ପାଇଁ। ଏହାରି ଭିତରେ କଣାସରେ ଧୀରେ ଧୀରେ ବ୍ୟାପିଲାଣି ଝାଡ଼ାବାନ୍ତି। ଯଦି ପୂର୍ବରୁ ପ୍ରଶାସନ ତରଫରୁ ସତର୍କତା ଅବଲମ୍ବନ ସହିତ ପାନୀୟ ଜଳ ଏବଂ ଶୁଦ୍ଧତାର ସହିତ ଗାଁ ଗହଳିରେ ସଚେତନତା ନ କରାଯାଏ, ତେବେ ଧୀରେ ଧୀରେ ଏ ଝାଡ଼ାବାନ୍ତି ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାର ସହିତ ଅଣାୟତ୍ତ ହୋଇପାରେ କଣାସ ଅଞ୍ଚଳର ଝାଡ଼ାବାନ୍ତିର ବିବାଦ। ପୁରୀ କଣାସରୁ ଅରୁଣାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀରେ ପୁଣି 100 ମିଟର ଗୋଟିଏ କାରକୁ ଟ୍ରକ୍ ଘୋଷାଡ଼ି ନେଇଥିବାର ଚିତ୍ର ଗତକାଲି ଦେଖିବାକୁ ପୁଣି ମିଳିଛି। ଜୟଦେବ ବିହାର ଓଭରବ୍ରିଜ୍ ଉପରେ ପ୍ରାୟ 100 ମିଟର ଧରି ଗାଡ଼ିକୁ ଘୋଷାଡ଼ି ନେଇଥିଲା ଟ୍ରକ୍। ଘଟଣାକୁ ଦେଖି ରାସ୍ତାରେ ଯାଉଥିବା ଅନ୍ୟ ଆରୋହୀଙ୍କ ମଧ୍ୟରେ ଆତଙ୍କ। ଦୁର୍ଘଟଣାରେ କେହି ଆହତ ହୋଇନଥିବା ବେଳେ ନୂଆପଲ୍ଲୀ ଥାନା ପୋଲିସ କାର୍ ଟ୍ରକ୍କୁ ଜବତ କରିଛି। ଏହା ସହିତ ଟ୍ରକ୍ ଚାଳକଙ୍କୁ ମଧ୍ୟ ଅଟକ ରଖିଛି। ସୋମବାର ସନ୍ଧ୍ୟା ପ୍ରାୟ 7:15 ସମୟରେ ଖୋର୍ଦ୍ଧା ଆଡ଼କୁ ଯାଉଥିବା ଏକ କାରକୁ ଏକ 18 ଚକିଆ ଟ୍ରକ୍ ଡାହାଣ ପଟୁ ଧକ୍କା ଦେଇଥିଲା। ଫଳରେ କାରଟି ଟ୍ରକ୍ ସମ୍ମୁଖକୁ ପଳାଇ ଆସିଥିଲା। ଟ୍ରକ୍ଟି କାରକୁ ପ୍ରାୟ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ପରେ ଅନ୍ୟ କିଛି ଆରୋହୀ ପାଟି କରିବା ପରେ ଟ୍ରକ୍ ରହିଯାଇଥିଲା। ଫଳରେ ସମ୍ପୃକ୍ତ ରାସ୍ତାରେ ଏକ ଆତଙ୍କ ଖେଳିଯାଇଥିଲା। ପ୍ରାୟ 40 ମିନିଟ୍ ଧରି ରାସ୍ତା ଜାମ୍। ସ୍ଥାନୀୟ ଲୋକମାନେ ଡ୍ରାଇଭରକୁ ଅଟକାଇ ରଖିବା ସହିତ କାର୍ ଆରୋହୀଙ୍କୁ ଉଦ୍ଧାର କରିଥିଲେ। ଦୁର୍ଘଟଣାରେ କେହି ଗୁରୁତର ଆହତ ହୋଇନାହାନ୍ତି। ନୂଆପଲ୍ଲୀ ଥାନା ପୁଲିସ ପହଞ୍ଚି ଦୁଇ ଗାଡ଼ିକୁ ଥାନାକୁ ଆଣି ତଦନ୍ତ କରୁଛି। ଟ୍ରକ୍ ଉଠାଇବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ବିଜେଡି ନେତାଙ୍କ ଘରେ ବୋତଲ ମାଡ଼ ଘଟଣା। ଜଗତସିଂହପୁର ଜିଲ୍ଲା ପାରାଦୀପରେ ପୌରାଧ୍ୟକ୍ଷ ତଥା ବିଜେଡି ନେତା ବସନ୍ତ ବିଶ୍ୱାଳଙ୍କ ଘର ଉପରକୁ ବୋତଲ ବୋମାମାଡ଼ ଘଟଣାର ନୂଆ ଟ୍ୱିଷ୍ଟ। ଗୋଟିଏ ପଟେ ବିଜେଡି ନେତାମାନେ ଆଜି ସନ୍ଧ୍ୟାରେ ଏସ୍ପିଙ୍କୁ ଭେଟି ଏହି ବୋମାମାଡ଼ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଥିବା ବେଳେ ଅନ୍ୟପଟେ ପାରାଦୀପର କଂଗ୍ରେସ ପ୍ରାର୍ଥୀ ତଥା ପିସିସି ରାଜ୍ୟ ସାଧାରଣ ସମ୍ପାଦକ ନିରଞ୍ଜନ ନାୟକ ବିଜେଡି ନେତା ବାପି ସର୍କେଲ ଏହି ବୋମାମାଡ଼ ଘଟଣାରେ ସମ୍ପୃକ୍ତ ବୋଲି କହିଛନ୍ତି। ପାରାଦୀପ ବୋମାମାଡ଼ ଘଟଣା ପରେ ଆଜି ବିଜେଡି ସଭାପତି ପ୍ରଶାନ୍ତ ମୁଦୁଲି, ବାଲିକୁଦା ଏରସମା ବିଧାୟକ ଶାରଦା ଜେନା ଏବଂ ପାରାଦୀପ ବିଜେଡି ନେତା ବାପି ସର୍କେଲ ଆଦି ଦଳୀୟ ନେତା କର୍ମୀଙ୍କ ସହିତ ଏସ୍ପିଙ୍କୁ ଭେଟି ବୋମାମାଡ଼ର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ପରେ ପାରାଦୀପଠାରେ କଂଗ୍ରେସ ନେତା ନିରଞ୍ଜନ ନାୟକ ସାମ୍ବାଦିକ ସମ୍ମିଳନୀ କରି ଘଟଣାରେ ବାପି ସର୍କେଲ ସମ୍ପୃକ୍ତି ଅଛନ୍ତି, ତାଙ୍କ ସହଯୋଗୀ ମଧ୍ୟ ସାମିଲ ଥିବା କହିଛନ୍ତି। ଏହାଦ୍ୱାରା ପ୍ରତ୍ୟେକ ଅପରାଧିକ କାର୍ଯ୍ୟକଳାପରେ ବାପି ସର୍କେଲଙ୍କ ହାତ ଥିବା କହିଛନ୍ତି ନିରଞ୍ଜନ ନାୟକ। ଓରମାସ ପକ୍ଷରୁ ଆୟୋଜିତ ହୋଇଛି ମ୍ୟାଙ୍ଗୋ ଫେଷ୍ଟିଭାଲ। ପଟିଆ ଶିଶୁ ବିହାର ନିକଟରେ ଆୟୋଜିତ ଫେଷ୍ଟିଭାଲର ଶୁଭାରମ୍ଭ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ଆମ୍ବ ଚାଷୀମାନଙ୍କୁ ସିଧାସଳଖ ବଜାର ସୁବିଧା ଯୋଗାଇବା ସହିତ ପ୍ରାକୃତିକ ଭାବେ ପାଚିଥିବା ଆମ୍ବକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଏହି ମହୋତ୍ସବ ଆୟୋଜନ କରାଯାଇଛି। ଏହି ମାଧ୍ୟମରେ ଚାଷୀମାନେ ସିଧାସଳଖ ଗ୍ରାହକଙ୍କୁ ବିକ୍ରୟ କରି ନିଜ ଉତ୍ପାଦର ଉଚିତ ମୂଲ୍ୟ ପାଇପାରିବେ। ଜୁନ୍ 10 ତାରିଖ ଯାଏ ଚାଲିବ ଏହି ମେଳା। ଶିଶୁ ବିହାର ସହିତ ଶହୀଦନଗର, ପୋଖରୀପୁଟ, ଏସ୍ଆଇଆର୍ଡି ପ୍ରମୁଖ 4ଟି ସ୍ଥାନରେ ମେଳାର ଆୟୋଜନ କରାଯାଇଛି। ଏହା ସହିତ 2ଟି ମ୍ୟାଙ୍ଗୋ ଅନ୍ ହ୍ୱିଲ୍ ନାମକ ବିକ୍ରି ଗାଡ଼ିର ସୁବିଧା ମଧ୍ୟ ଆରମ୍ଭ ହୋଇଛି, ଯାହା ନିର୍ଦ୍ଧାରିତ ରାସ୍ତାରେ ବୁଲି ଗ୍ରାହକଙ୍କ ନିକଟରେ ସତେଜ ଆମ୍ବ ପହଞ୍ଚାଇ ପାରିବ। 9ଟି ଜିଲ୍ଲାରୁ ସଂଗ୍ରହ କରାଯାଇଥିବା ବିଭିନ୍ନ ପ୍ରଜାତିର ଆମ୍ବ ଏଠି ଉପଲବ୍ଧ। ଆମ୍ରପାଲି, ଦଶେରୀ, ଲାଲ ସୁନ୍ଦରୀ, ହିମସାଗର, ମଲ୍ଲିକା, ତୋତାପୁରୀ, ବମ୍ବେ ଗ୍ରୀନ୍, ଲାଙ୍ଗ୍ରା ଏବଂ ବଙ୍ଗନପାଲି ସମେତ ବିଭିନ୍ନ କିସମର ଆମ୍ବ ଏଠି ବିକ୍ରି ହେଉଛି।
କେବଳ ଭୁବନେଶ୍ୱର ନୁହେଁ, 18ଟି ଜିଲ୍ଲାରେ ଓର୍ମାସ ପକ୍ଷରୁ ଆମ୍ବ ମେଳାର ଆୟୋଜନ କରାଯାଇଛି।
ମ୍ୟାଙ୍ଗୋ ଫେଷ୍ଟିଭାଲ ସବୁଠାରୁ ଆମ ଓଡ଼ିଶାର ଚାଷୀମାନଙ୍କୁ ଏକ ଉତ୍ସାହ ପ୍ରଦର୍ଶନ କରିଛି। ଆମେ ଆଜି ଆତ୍ମନିର୍ଭରଶୀଳ ହେବା ପାଇଁ ବହୁତ ଆଗକୁ ଆଗକୁ ବଢ଼ୁଛୁ। ଏ ମ୍ୟାଙ୍ଗୋ ଫେଷ୍ଟିଭାଲ ମାଧ୍ୟମରେ ଆମେ ଆମ ଅଞ୍ଚଳର ଚାଷୀମାନେ ଯେଉଁ ଚାଷ କରୁଛନ୍ତି, ଆପଣମାନେ ଆମ୍ରପଲ୍ଲୀ, ଦଶେରୀ, ଆପଣଙ୍କର ବମ୍ବେ, ଇଏ ଲାଲ ସୁନ୍ଦରୀ, ଲେଙ୍ଗେଡ଼ା, ଏସବୁ ଯେଉଁ ଆମ୍ବ ଚାଷ କରାଯାଉଛି, ସେଇଥିପାଇଁ ସରକାରକେ ବି ପ୍ରୋତ୍ସାହନ ଦେଉଛନ୍ତି। ସବୁଠାରୁ ବଡ଼ କଥା ହେଲା ଚାଷୀର ଉତ୍ପାଦନ ଦ୍ରବ୍ୟକୁ ବିକ୍ରି କରିବା, ତାର ମାର୍କେଟିଂ କରିବା ଏବଂ ଭ୍ୟାଲୁ ଏଡ଼ିସନ୍ ହେଇପାରିବ। ଏ ପ୍ରକାର ପଦ୍ଧତି ଭିତରେ ଓର୍ମାସ ତାର କାର୍ଯ୍ୟକ୍ରମ ନେଇଛି। ଆଗାମୀ ଦିନରେ ଆମେ ପ୍ରତ୍ୟେକ ଉତ୍ପାଦିତ ଦ୍ରବ୍ୟକୁ ଆମେ ଭ୍ୟାଲୁ ଏଡ଼ିସନରେ କିଣିବୁ ଏବଂ ତାକୁ ମାର୍କେଟିଂ କେମିତି ହେଇପାରିବ ତାର ବ୍ୟବସ୍ଥା କରିବୁ।
ସମୟ ସରିଛି, ଚୁଟକିର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।